ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ମହାଲକ୍ଷ୍ମୀ କୁହନ୍ତି, ଘରର ଏହି 5 ଜିନିଷ କେବେ ହେଲେ ଅନ୍ୟକୁ ନ ଦେବା ଉଚିତ। ଆଜି ମୁଁ ଆପଣମାନଙ୍କୁ ମହାଲକ୍ଷ୍ମୀଙ୍କର ଏକ ପ୍ରାଚୀନ କଥା ଶୁଣାଇବାକୁ ଯାଉଛି। ଏହି କଥାଟିର ମାଧ୍ୟମରେ ଆପଣମାନଙ୍କୁ ଜଣାପଡ଼ିଯିବ କି ଏକ ସ୍ତ୍ରୀକୁ ନିଜ ଘରର କେଉଁ ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ। ଯେଉଁ ବି ସ୍ତ୍ରୀ ଏହି ଜିନିଷ ଗୁଡ଼ିକ ଅନ୍ୟକୁ ଦେଇଥାଏ, ତାର ଘର ଛାଡ଼ି ମହାଲକ୍ଷ୍ମୀ ଚାଲି ଯାଇଥାନ୍ତି। ଏହି କାରଣରୁ ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଏହି କଥାଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ଯେଉଁମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଅଧା ଅଧୁରା ଜ୍ଞାନ ଘାତକ ହୋଇଥାଏ। ଆଉ ଯେଉଁମାନେ ଏହି କଥାଟିକୁ ପୁରା ଶୁଣିଥାନ୍ତି, ମହାଲକ୍ଷ୍ମୀ ତାର କୂଳକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେଇଥାନ୍ତି। ବନ୍ଧୁଗଣ, ଏହା ପୂର୍ବକାଳର କଥା ଏକ ଅଟେ। ମଧ୍ୟ ଦେଶରେ ଏକ ଶୁଭବନ ନଗର ଥିଲା। ଏହି ନଗରରେ ଏକ ସୁକନ୍ୟା ନାମକ ସ୍ତ୍ରୀ ନିଜର ପତି ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ନିବାସ କରୁଥିଲା। ସୁକନ୍ୟା ଏକ ପତିବ୍ରତା ନାରୀ ଥିଲେ, ଯିଏ ସତ୍ୟ ଧର୍ମ ପାଳନ କରିବାର ତତ୍ପର ଏବଂ ଗୃହ କାର୍ଯ୍ୟରେ ଦକ୍ଷ ଥିଲେ। ସୁକନ୍ୟାଙ୍କର ସ୍ୱଭାବ ଅତ୍ୟନ୍ତ ଦୟାଳୁ ମଧ୍ୟ ଥିଲା। ସେ ସର୍ବଦା ଅନ୍ୟକୁ ସହାୟ ବା ସାହାଯ୍ୟ କରୁଥିଲେ। ସୁକନ୍ୟାଙ୍କ ପତି ସଞ୍ଜୟ ଏକ ବୈଶ୍ୟ ଥିଲେ। ତାଙ୍କର ଶସ୍ୟର ଏକ ଦୋକାନ ମଧ୍ୟ ଥିଲା। ସେ ବଜାରରେ ଲୋକଙ୍କ ଆବଶ୍ୟକ ଅନୁସାରେ ବିକ୍ରି କରୁଥିଲେ। ସୁକନ୍ୟା ନିଜର ପତିଙ୍କୁ ଅଧିକ ପ୍ରେମ କରୁଥିଲେ। ସେ ତାଙ୍କର ପତିଙ୍କୁ ପରମେଶ୍ୱର ମାନିକରି ସେବା ମଧ୍ୟ କରୁଥିଲେ। ସୁକନ୍ୟା ପ୍ରତିଦିନ ତାଙ୍କ ସ୍ୱାମୀଙ୍କ ଆଗରୁ ଉଠୁଥିଲେ, ଘରର ପ୍ରତ୍ୟେକ କାମ କରୁଥିଲେ, ପୁଣି ଅଗଣାରେ ଝୋଟି ଦେଇ ଅଗଣାକୁ ସଜାଉଥିଲେ। ଏହାପରେ ସେ ନିଜ ଘରକୁ ମଧ୍ୟ ସ୍ୱଚ୍ଛ କରନ୍ତି। ପୁଣି ସ୍ନାନ ଆଦି କାର୍ଯ୍ୟ ସମ୍ପନ୍ନ କରି ଏବଂ ତୁଳସୀକୁ ଜଳ ଦେଉଥିଲେ ଏବଂ ଘରେ ଥିବା ଦେବୀ ଦେବତାଙ୍କୁ ମଧ୍ୟ ପୂଜା କରୁଥିଲେ। ଏହି ପ୍ରକାରରେ ସେ ନିତ୍ୟଦିନ ତାଙ୍କର ନିତ୍ୟକର୍ମ କରୁଥିଲେ। ସୁକନ୍ୟା କେବେ କାହାର ବି ଅନାଦର ମଧ୍ୟ କରିନାହିଁ। ସେ ସମସ୍ତଙ୍କ ସହିତ ମଧୁର ବାଣୀରେ କଥା ହେଉଥିଲେ। ସବୁ ଲୋକ ସୁକନ୍ୟାକୁ ଦେଖିକରି କହିବାକୁ ଲାଗୁଥିଲେ କି ଏ ତ ସାକ୍ଷାତ ଲକ୍ଷ୍ମୀଙ୍କ ସମାନ ଗୁଣବାନୀ ସ୍ତ୍ରୀ ଅଟନ୍ତି। ସେ ନିଜ ପରିବାରର କେତେ ସୁନ୍ଦର ଯତ୍ନ ରଖନ୍ତି। ଏହା ସହିତ ସୁକନ୍ୟା ଦାନ ଧର୍ମ କରିବାକୁ ମଧ୍ୟ କେବେ ହେଲେ ନିଜର ହାତକୁ ପଛକୁ ନେଉନଥିଲେ। ତାଙ୍କରି ଦ୍ୱାରକୁ ଯେଉଁ ବି ଯାଚକ ଆସୁଥିଲେ, ତାଙ୍କୁ ଦାନ ଧର୍ମ ନକରି ଖାଲି ଖାଲି ହସ୍ତରେ ଜମା ବି ପଠାଉନଥିଲେ। ଯିଏ ବି ଭୋକିଲା ବ୍ୟକ୍ତି ତାଙ୍କ ଦ୍ୱାରକୁ ଆସୁଥିଲେ, ତାଙ୍କୁ ଅନ୍ନ ନ ଖୁଆଇ ସେ ମଧ୍ୟ ଛାଡ଼ୁନଥିଲେ। ଯାହାଦ୍ୱାରା କି ଯେକୌଣସି ଯାଚକ ତାଙ୍କ ଦ୍ୱାରକୁ ଆସନ୍ତି, ସମସ୍ତେ ଅତ୍ୟନ୍ତ ପ୍ରସନ୍ନର ସହିତ ତାଙ୍କ ଦ୍ୱାରୁ ବିଦା ହୋଇଥାନ୍ତି ଏବଂ ଆଶୀର୍ବାଦ ମଧ୍ୟ ବହୁତ ଦେଇକି ଯାଉଥାନ୍ତି। ଏତିକି ନୁହଁ, ସୁକନ୍ୟା ନିଜର ପଡ଼ୋଶୀମାନଙ୍କୁ ମଧ୍ୟ ସହାୟତା କରୁଥିଲେ। ତାଙ୍କର ପଡ଼ୋଶୀରେ ଯେକୌଣସି ମଧ୍ୟ ଗରିବ ଓ ଦୁଃଖୀ ଲୋକ ରହୁଥିଲେ, ତାଙ୍କୁ ମଧ୍ୟ ସେ ନିତ୍ୟ ଭୋଜନ ପ୍ରଦାନ କରୁଥିଲେ। ପଡ଼ୋଶୀଙ୍କର ଯେଉଁ ଯେଉଁ ଜିନିଷ ଆବଶ୍ୟକ ହୋଇଥାଏ, ସେ ବିନା ବିଚାର ନକରି ଦେଇ ଦେଉଥିଲେ। ଯାହାରି କାରଣରୁ ସୁକନ୍ୟାଙ୍କ ପଡ଼ୋଶୀମାନେ ମଧ୍ୟ ବହୁତ ସମ୍ମାନ କରୁଥିଲେ ସୁକନ୍ୟାଙ୍କୁ। ସେମାନେ କହୁଥିଲେ, ସୁକନ୍ୟା ତ ସାକ୍ଷାତ ଦେବୀ ଅଟନ୍ତି, ସାକ୍ଷାତ ମା ଅନ୍ନପୂର୍ଣ୍ଣା ହିଁ ସୁକନ୍ୟାଙ୍କ ରୂପ ନେଇ ଜନ୍ମ ନେଇଛନ୍ତି। ସାହି ପଡ଼ିଶା ଯେକୌଣସି ଲୋକ ବି ସୁକନ୍ୟାଙ୍କ ବିଷୟରେ ଆଲୋଚନା କରନ୍ତି, ଭଲ ହିଁ ଆଲୋଚନା କରନ୍ତି ସଦାବେଳେ। କିନ୍ତୁ ଲୋକମାନଙ୍କର କଥା ଶୁଣିକରି ମଧ୍ୟ ସୁକନ୍ୟା କେବେ ବି ଗର୍ବ ଅନୁଭବ କରୁନଥିଲେ। ସେ ସଦାବେଳେ ଲୋକମାନଙ୍କ ସହିତ ଆଦର ସମ୍ମାନର ସହିତ କଥାବାର୍ତ୍ତା ହେଉଥିଲେ। ପୁଣି ଏକ ଦିନର କଥା ଅଟେ, ସୁକନ୍ୟାର ଏକ ପଡ଼ୋଶୀ ତାଙ୍କ ଘରକୁ ଆସି ପହଞ୍ଚିଲା। ସୁକନ୍ୟା ତାଙ୍କର ସ୍ୱାଗତ କଲେ, ବଡ଼ ପ୍ରେମର ସହିତ କହିଲେ, ପଚାରିଲେ, ଆଜି କେଉଁ କାରଣରୁ ଆପଣ ମୋ ଘରକୁ ଆଗମନ ହୋଇଛନ୍ତି? ଯଦି କୌଣସି ବସ୍ତୁର ଆବଶ୍ୟକ ଅଛି, ତେବେ ମୋତେ ମାଗି ନିଅନ୍ତୁ, ମୁଁ ତୁମର ଅବଶ୍ୟ ସାହାଯ୍ୟ କରିବି। ସୁକନ୍ୟାର ପଡ଼ୋଶୀ କହିଲା, ହେ ସୁକନ୍ୟା ଭଉଣୀ, ଆଜି ମୋର ଘରକୁ ବହୁତ ସାରା ସମ୍ପର୍କୀୟ ଆସିଛନ୍ତି। ତାଙ୍କ ପାଇଁ ମୁଁ ଭୋଜନ ବନାଉଛି। ଏହି କାରଣରୁ ମୁଁ ତୁମ ପାଖକୁ ରୁଟି ବନାଇବା ପାଇଁ ବେଲଣା ପଟା ଓ ତାୱା ମାଗିବା ପାଇଁ ଆସିଅଛି। ଯଦି ତୁମେ କିଛି ସମୟ ପାଇଁ ବେଲଣା ପଟା ଓ ତାୱା ମୋତେ ଦେବେ, ମୋର ବହୁତ ବଡ଼ କୃପା ହେବ। ମୋର କାମ ସରିବା ମାତ୍ରେ ହିଁ ମୁଁ ତୁମକୁ ଫେରାଇ ଦେବି। ସୁକନ୍ୟା କହିଲେ, ହେ ଭଉଣୀ, ଏଥିରେ ବଡ଼ କଥା କ'ଣ ରହିଛି? ମୋର ଏବେ ବେଲଣା ପଟାକାଠି ତାୱାର କିଛି ଆବଶ୍ୟକ ନାହିଁ, ତୁମେ ନେଇପାର। ରୁହ, ମୁଁ ଏବେ ତୁମକୁ ଆଣିକରି ଦେଉଛି। ସୁକନ୍ୟା ରୋଷାଇ ଘରକୁ ଗଲେ ଏବଂ ବେଲଣା ପଟା କାଠି ତାୱା ଆଣି ପଡ଼ୋଶୀଙ୍କୁ ଦେଲେ। ପଡ଼ୋଶୀ କହିଲା, ହେ ଭଉଣୀ, ତୁମର ବହୁତ ବହୁତ ଧନ୍ୟବାଦ। ଆଜି ତୁମେ ମୋର କାମ ସଫଳ କରିଦେଲ। ମୁଁ ମୋର ଅତିଥିଙ୍କୁ ଭୋଜନ କରାଇ ମୁଁ ତୁମର ବେଲଣା ପଟାକାଠି ତାୱା ଅତି ଶୀଘ୍ର ଫେରାଇ ଦେବି। ସୁକନ୍ୟା କହିଲେ, ଭଉଣୀ, କିଛି ଜଲ୍ଦି ନାହିଁ, ତୁମର କାମ ଶେଷ ହଉ ଆଉ ତୁମେ ଆଣି ମୋର ବେଲଣା ପଟାକାଠି ଫେରାଇ ଦେବ। ପଡ଼ୋଶୀ ଧରି ବେଲଣା ପଟାକାଠି ତାୱା ନିଜ ଗୃହକୁ ଚାଲିଗଲେ। କିଛି ସମୟ ପରେ ଅନ୍ୟ ଏକ ସ୍ତ୍ରୀ ସୁକନ୍ୟାଙ୍କ ଗୃହକୁ ଆସିଲେ। ସୁକନ୍ୟା ତାଙ୍କର ମଧ୍ୟ ପ୍ରେମର ସହିତ ଆଦର ସତ୍କାର କଲେ। ତାଙ୍କୁ କହିଲେ, ଆସନ୍ତୁ ଭଉଣୀ, କେଉଁ କାରଣରୁ ଆସିଛନ୍ତି? କ'ଣ ଯଦି ଦରକାର ଅଛି ତେବେ କୁହନ୍ତୁ, ମୁଁ ତୁମର ସାହାଯ୍ୟ ନିଶ୍ଚୟ କରିବି। ତେବେ ସେଇ ସ୍ତ୍ରୀ ଲୋକଟି କହିଲେ, ହେ ଭଉଣୀ, ମୋର ଘର ବହୁତ ମଇଳା ହୋଇଯାଇଛି। ମୋର ଘରକୁ ସଫା କରିବା ପାଇଁ ମୋ ପାଖରେ କିଛି ବି ନାହିଁ। ଏହି କାରଣରୁ ମୁଁ ତୁମରି ପାଖରୁ ଝାଡ଼ୁ ମାଗିବା ପାଇଁ ଆସିଛି। ଯଦି ତୁମର କିଛି ସମସ୍ୟା ନାହିଁ, ତେବେ ତୁମ ଘରର ଝାଡ଼ୁ ମୋତେ ଟିକେ ଦେଇଦିଅନ୍ତୁ। ମୁଁ ନିଜ ଗୃହକୁ ସଫା କରି ତୁମର ଝାଡ଼ୁକୁ ଫେରାଇ ଦେବି। ସୁକନ୍ୟା ବିଚାର କରି କହିଲେ, ଭଉଣୀ, ଏହା ଝାଡ଼ୁ ହିଁ ତ ଅଟେ, ଏଥିରେ କ'ଣ ବିଚାର କରିବାର ଅଛି? ତୁମେ ରୁହ, ଏବେ ମୁଁ ମୋର ନିଜ ଘରର ଝାଡ଼ୁ ଆଣିକରି ତୁମକୁ ଦେଉଛି। ଏତିକି କହିକରି ସୁକନ୍ୟା ଘର ଭିତରକୁ ଗଲେ ଏବଂ ନିଜ ଗୃହର ଝାଡ଼ୁ ଆଣି ପଡ଼ୋଶୀଙ୍କୁ ଦେଲେ। ସେ ସେହି ଝାଡ଼ୁକୁ ନେଇକରି ଚାଲିଗଲେ। ପୁଣି କିଛି ସମୟ ପରେ ଆଉ ଜଣେ ସ୍ତ୍ରୀ ଲୋକ ଆସିଲେ। ତାଙ୍କର ମଧ୍ୟ ସୁକନ୍ୟା ବହୁତ ଭଲ ଭାବରେ ସ୍ୱାଗତ କଲେ ଏବଂ ପଚାରିଲେ, ଭଉଣୀ, ମୋ ପାଖରେ କ'ଣ କିଛି ଆବଶ୍ୟକ ପଡ଼ିଲା, ତାହେଲେ କୁହନ୍ତୁ। ତେବେ ସେ ସ୍ତ୍ରୀ କହିଲା, ହେ ସୁକନ୍ୟା ଭଉଣୀ, ତୁମେ ବଡ଼ ଦୟାଳୁ ଅଟ। ମୁଁ ତୁମ ବିଷୟରେ ବହୁତ କଥା ଶୁଣିଛି ଏବଂ ତୁମେ ସମସ୍ତଙ୍କ ସାହାଯ୍ୟ କରି ରହୁଛ। ଏହି କାରଣରୁ ମୁଁ ତୁମ ପାଖକୁ ଏକ ଛୋଟ ସାହାଯ୍ୟ ମାଗିବାକୁ ଆସିଅଛି। ସୁକନ୍ୟା କହିଲେ, ହେ ଭଉଣୀ, ସଙ୍କୋଚ ହୁଅ ନାହିଁ। ତୁମର ଯାହା କିଛି ବି ଆବଶ୍ୟକ ମୋତେ ଖୋଲା ହୃଦୟରେ କୁହନ୍ତୁ। ଯଦି ମୋ ବଶରେ ହେବ, ତେବେ ମୁଁ ମନା କରିବି ନାହିଁ। ମୁଁ ତୁମର ସହାୟତା ନିଶ୍ଚୟ କରିବି। ତେବେ ସେ ସ୍ତ୍ରୀ ଲୋକଟି କହିଲା, ହେ ସୁକନ୍ୟା ଭଉଣୀ, ଆଜି ମୋର ଝିଅକୁ ଦେଖିବା ପାଇଁ ପୁଅ ଘର ଆସୁଛନ୍ତି। ଏହି କାରଣରୁ ମୁଁ ଚିନ୍ତାରେ ଅଛି। ମୋ ପାଖରେ ପିନ୍ଧିବା ପାଇଁ ଗୋଟେ ମଧ୍ୟ ଗହଣା ନାହିଁ। ତେବେ ମୁଁ ମୋ ଝିଅକୁ କ'ଣ ଦେବି? ତାରି ପାଖରେ ପିନ୍ଧିବା ପାଇଁ ଭଲ ବସ୍ତ୍ର ମଧ୍ୟ ନାହିଁ। ଏହି କାରଣରୁ ମୋତେ ଆପଣ କୃପା କରି କିଛି ଗହଣା ଏବଂ ବସ୍ତ୍ର ଧାରରେ ଦେଇଦିଅନ୍ତୁ, କେବଳ ଗୋଟିଏ ଦିନ ପାଇଁ। ଯେମିତି ପୁଅ ଘର ଦେଖିକରି ଚାଲିଯିବେ, ମୁଁ ତମର ଜିନିଷ ଆଣି ଫେରାଇ ଦେବି। ଏହି ସ୍ତ୍ରୀର କଥା ଶୁଣିକରି ସୁକନ୍ୟା କହିଲେ, ବାସ୍ ଏତିକି କଥା? ତେବେ ଭଉଣୀ, ତୁମେ ଚିନ୍ତା କର ନାହିଁ। ତୁମର ପୁତ୍ରୀ ମୋର ଛୋଟ ଭଉଣୀ ପରି, ତାର ସହାୟତା ତ ମୁଁ ନିଶ୍ଚୟ କରିବି। ତେବେ ମୁଁ ଏବେ ତୁମକୁ ମୋର ଗହଣା ଏବଂ ଶାଢ଼ୀ ଦେଉଛି, ଯାହାକୁ ପିନ୍ଧିକରି ତୁମର ପୁତ୍ରୀ ରାଜକୁମାରୀ ଭଳି ଲାଗିବ। ପୁଣି ସୁକନ୍ୟା ଗୃହ ଭିତରକୁ ଗଲେ ଏବଂ ଗହଣା ଶାଢ଼ୀ ଆଣିକରି ଆସିଲେ ଏବଂ ସେହି ସ୍ତ୍ରୀକୁ ଦେଇଦେଲେ। ସେହି ସ୍ତ୍ରୀ ପ୍ରସନ୍ନ ହୋଇ ସୁକନ୍ୟାର ଗହଣା ଏବଂ ଶାଢ଼ୀ ନେଇକରି ଚାଲିଗଲା। ପୁଣି ସନ୍ଧ୍ୟା ହୋଇଗଲା। ପୁଣି ଅନ୍ୟ ଏକ ପଡ଼ୋଶଣୀ ସୁକନ୍ୟାର ଘରକୁ ଆସିଲେ। ସୁକନ୍ୟା ମଧ୍ୟ ତାଙ୍କର ଅତି ବଡ଼ ପ୍ରେମରେ ଆଦର ସତ୍କାର କଲେ ଏବଂ କହିଲେ, ଆସନ୍ତୁ ଭଉଣୀ, ଆଜି କେଉଁ କାରଣରୁ ଆପଣ ମୋ ଘରକୁ ଆସିଛନ୍ତି କୁହନ୍ତୁ, ମୁଁ ତୁମର କେଉଁ ପ୍ରକାରର ସେବା କରିପାରିବି? ତୁମର ଯାହା କିଛି ବି ଆବଶ୍ୟକ ନିଃସଙ୍କୋଚ ହୋଇ ମୋତେ କୁହନ୍ତୁ, ମୁଁ ତୁମର ସାହାଯ୍ୟ ନିଶ୍ଚୟ କରିବି। ସେହି ପଡ଼ୋଶୁଣୀ କହିଲା, ହେ ସୁକନ୍ୟା ଭଉଣୀ, ତୁମେ ଅତି ଦୟାଳୁ ଅଟ। ତୁମେ ସମସ୍ତଙ୍କୁ ସାହାଯ୍ୟ କରିଥାଅ। ଏହି କାରଣରୁ ମୁଁ ତୁମ ପାଖକୁ ଆସିଅଛି। ମୋ ପିଲା ଭୋକିଲା ରହିଛି, ତାକୁ ପିଆଇବା ପାଇଁ ମୋ ପାଖରେ କିଛି କ୍ଷୀର ନାହିଁ। ଏହି କାରଣରୁ ମୁଁ ତୁମ ପାଖକୁ କ୍ଷୀର ମାଗିବା ପାଇଁ ଆସିଛି। ତେବେ ଯଦି କିଛିଟା କ୍ଷୀର ମିଳିଯିବ, ତେବେ ବଡ଼ କୃପା ହେବ ଆପଣଙ୍କର। ସୁକନ୍ୟା କହିଲେ, ହେ ଭଉଣୀ, ଏଥିରେ କେଉଁ ବଡ଼ କଥା ରହିଛି? ନିଅନ୍ତୁ, ମୁଁ ଏବେ ତୁମକୁ କିଛି କ୍ଷୀର ଦେଉଛି। ସୁକନ୍ୟା ରୋଷେଇ ଘରକୁ ଗଲେ ଏବଂ କିଛି କ୍ଷୀର ଆଣି ପଡ଼ୋଶୀଙ୍କୁ ଦେଲେ ଏବଂ ଏହି ପଡ଼ୋଶିଣୀ ପ୍ରସନ୍ନତାର ସହକାରେ ସେଇ କ୍ଷୀରକୁ ନେଇ ନିଜ ଘରକୁ ଗଲେ। ଏହି ପ୍ରକାର ସୁକନ୍ୟା ନିଜର ସମସ୍ତ ପଡ଼ୋଶୀଙ୍କୁ ସାହାଯ୍ୟ କରିଦେଇଥାନ୍ତି ଏବଂ ତାପରେ ନିଜ ଘରର କାମ କରିବାରେ ଲାଗିଗଲେ। ରାତି ହେବା ପରେ ନିଜର ପତି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ସୁକନ୍ୟା ତାଙ୍କ ପତିଙ୍କୁ ପ୍ରଣାମ କଲେ ଏବଂ ତାଙ୍କର ବହୁତ ସେବା କରି ରାତ୍ରିରେ ଦୁଇ ପତି ପତ୍ନୀ ଆନନ୍ଦରେ ଶୋଇପଡ଼ିଲେ। ପୁଣି ତା ପରଦିନ ସେମାନେ ଉଠିଲେ। ସେହିଦିନ ସକାଳୁ ଏକ ବହୁତ ହିଁ ଖରାପ ଖବର ଗୋଟିଏ କାନରେ ପଡ଼ିଲା। ଏକ ବ୍ୟକ୍ତି ଧାଇଁ ଧାଇଁ ସୁକନ୍ୟାଙ୍କ ଘରକୁ ଆସିଲେ ଏବଂ ସେ ବ୍ୟକ୍ତି ଜଣକ କହିଲେ, ଭାଇ, କାଲି ରାତ୍ରିରେ ଆପଣଙ୍କ ଦୋକାନକୁ କିଏ ଲୁଟି ନେଇଛି। ପୁରା ସମସ୍ତ ସାମାନ ଆପଣଙ୍କର ଚୋରି ହୋଇଯାଇଛି। ସୁକନ୍ୟାଙ୍କ ପତି ଏକଦମ ବ୍ୟସ୍ତ ହୋଇଗଲେ ଏବଂ ଦୌଡ଼ି ଦୌଡ଼ି ଯାଇ ଦୋକାନରେ ଯାଇ ଦେଖନ୍ତି ତ ତାଙ୍କର ଦୋକାନର ସମସ୍ତ ସାମାନ କିଏ ଲୁଟି କରି ନେଇଯାଇଛି। ସେ ଦେଖିଲେ କି ତାଙ୍କ ଦୋକାନରେ ରଖାଯାଇଥିବା ସମସ୍ତ ଧନ ମଧ୍ୟ ଚୋରି ହୋଇଯାଇଛି। ସେ ଦୁଃଖୀ ଏବଂ ନିରାଶ ହୋଇକରି ଘରକୁ ଫେରିଲେ ଏବଂ ସୁକନ୍ୟାଙ୍କୁ ପୁରା କଥା କହିଲେ, ଯାହାକୁ ଶୁଣିକରି କନ୍ୟା ମଧ୍ୟ ବହୁତ ଦୁଃଖୀ ହୋଇଗଲେ। ସୁକନ୍ୟା କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ, ଆମ ଘରେ ଏବେ ବହୁତ ସାରା ଧନ ରଖା ହୋଇଛି, ଯାହାଦ୍ୱାରା ଆପଣ ପୁଣି ଥରେ ବେପାର ମଧ୍ୟ ଆରମ୍ଭ କରିପାରିବେ। ପୁଣି ସୁକନ୍ୟା ଯାଇ ନିଜ ଘରର ସିନ୍ଦୁକକୁ ଦେଖିଲେ, ତେବେ ତାହା ମଧ୍ୟ ପୁରା ଖାଲି ଦେଖିବାକୁ ମିଳିଲା। ତାରି ମଧ୍ୟରେ ଥିବା ସମସ୍ତ ଧନ ମଧ୍ୟ ଚୋରି ହୋଇଯାଇଥିଲା। ଏହା ଦେଖି ସୁକନ୍ୟା ବହୁତ ଦୁଃଖୀ ହୋଇଗଲେ। ତାଙ୍କୁ ବୁଝା ପଡୁନଥିଲା କି ଏହା କିପରି ହେଲା। ତାଙ୍କ ପତି ତାଙ୍କ ଉପରେ ବହୁତ କ୍ରୋଧିତ ହୋଇଗଲେ ଏବଂ ତାଙ୍କୁ ପଚାରିଲେ, ସୁକନ୍ୟା, ସତ ସତ କୁହ, ଆମ ଘରେ ରଖାଯାଇଥିବା ସମସ୍ତ ଧନ କୁଆଡ଼େ ଗଲା? ସୁକନ୍ୟା କହିଲେ, ହେ ସ୍ୱାମୀ, ମୁଁ ଘରେ ହିଁ ଥିଲି। ସାରା ଧନ ତ ସିନ୍ଦୁକରେ ହିଁ ଥିଲା। କିଏ ଏହାକୁ ଚୋରାଇ ନେଇଛି ମୁଁ ଜାଣିନାହିଁ କିଛି। କୃପା କରି ଆପଣ ଶାନ୍ତ ହୋଇଯାଆନ୍ତୁ। ଆମେ କୌଣସି ନା କୌଣସି ଉପାୟ ନିଶ୍ଚୟ ବାହାର କରିବା। ସୁକନ୍ୟାଙ୍କ ପତି କହିଲେ, ଏହା ଯେଉଁ ତୁମେ ଅନ୍ୟ ଲୋକଙ୍କୁ ଘରେ ଡାକିକରି ଖୁଆଉଛ, ଅଜଣା ଲୋକଙ୍କୁ ଘରକୁ ଡାକୁଛ, ତାର ଫଳ ଆଜି ଆମକୁ ଭୋଗିବାକୁ ପଡ଼ୁଛି। ତାଙ୍କରି ମଧ୍ୟରୁ କିଏ ହେଲେ ଜଣେ ଆମର ଏସବୁ ପଇସା ଧନ ସମ୍ପତ୍ତି ଚୋରାଇ ନେଇଛି। କ୍ରୋଧରେ ଆସିକରି ସୁକନ୍ୟାଙ୍କ ପତି ତାଙ୍କୁ ଭଲମନ୍ଦ କହିବାକୁ ଲାଗିଲେ। ସୁକନ୍ୟାଙ୍କ ଶାଶୁ ମଧ୍ୟ ତାଙ୍କୁ ବହୁତ କୋଷିଲେ ଏବଂ ସେ କହିଲେ, ତୁମେ ହିଁ ତ ପଡ଼ୋଶୀମାନଙ୍କୁ ସବୁ ଘରର ଜିନିଷ ଦେଇକରି ରହୁଛ, ବିନା ଭାବି ଚିନ୍ତା କରି କାହାର ବି ସାହାଯ୍ୟ କରିଦେଉଛ। ତାଙ୍କରିମାନଙ୍କ ମଧ୍ୟରୁ ହିଁ କିଏ ଆମର ସବୁ ପଇସା ଚୋରାଇ ନେଇଛି। ଘରର ସମସ୍ତ ଲୋକ ସୁକନ୍ୟାଙ୍କୁ ଭଲମନ୍ଦ ସବୁ କହିବାକୁ ଲାଗିଲେ। ପୁଣି ସୁକନ୍ୟା ନିଜର ପତିଙ୍କୁ ଆଶ୍ୱାସନା ଦେଇ କହିଲେ, ହେ ନାଥ, ମୁଁ ମୋର କିଛି ଗହଣା ଆମର ପଡ଼ୋଶୀଙ୍କୁ ଦେଇଛି। ମୁଁ ତାରି ପାଖରୁ ଗହଣା ନେଇକରି ଆସୁଛି। ପୁଣି ସୁକନ୍ୟା ସେହି ଗରିବ ପଡ଼ୋଶିଣୀଙ୍କ ଘରକୁ ଗଲେ ଏବଂ ଦେଖିଲେ ତାର ଗୃହରେ ମଧ୍ୟ କେହି ନାହାନ୍ତି, ଗୃହ ତାଲା ପଡ଼ିଛି। ତାର ସବୁ ଗହଣା ନେଇକରି ସେ ପଡ଼ୋଶିଣୀ କୁଆଡ଼େ ପଳାଇ ଯାଇଛି। ନିରାଶ ହୋଇକରି ସୁକନ୍ୟା ନିଜ ଘରକୁ ଫେରିଲେ ଏବଂ ନିଜର ପତିଙ୍କୁ ସବୁ କଥା ଖୋଲିକରି କହିଦେଲେ। ସୁକନ୍ୟାର କଥା ଶୁଣିକରି ତାଙ୍କର ପତି ନିଆଁରେ ଜଳି ଉଠିଲେ ଏବଂ ସୁକନ୍ୟାକୁ ଭଲ ମନ୍ଦ କହିବାକୁ ଲାଗିଲେ। ସୁକନ୍ୟାଙ୍କ ପତି କହିଲେ, ହେ ସୁକନ୍ୟା, ତୁମେ ଅତି ମୂର୍ଖ ଅଟ। ତୁମରି କାରଣରୁ ହିଁ ଆମର ସାରା ଧନ ବୈଭବ ଚାଲିଯାଇଛି। ତୁମର ଏହି ଦାନ ଦେବା କାରଣରୁ ହିଁ ଆମର ଏହି ଦୁଃଖ ଆସିଯାଇଛି। ତୁମେ ଏ ଘରେ ରହିପାରିବ ନାହିଁ। ତୁମେ ଏହି କ୍ଷଣି ଏବେ ମୋର ଘର ଛାଡ଼ି ଚାଲିଯାଅ। ସୁକନ୍ୟା କହିଲେ, ହେ ନାଥ, ଆପଣଙ୍କର ମୋର ଏହି ଦୁନିଆରେ ଆପଣଙ୍କ ବିନା ମୋର ଆଉ କେହି ନାହାନ୍ତି। ମୁଁ ଆପଣଙ୍କୁ ଛାଡ଼ିକରି କେଉଁଆଡ଼େ ଯିବି? ସୁକନ୍ୟାଙ୍କ ପତି କହିଲେ, ତୁମେ କେଉଁଠାକୁ ବି ଯାଅ, କିନ୍ତୁ ମୋର ଗୃହରେ ଜମା ତୁମେ ସ୍ଥାନ ନାହିଁ ତୁମ ପାଇଁ। ତୁମରି କାରଣରୁ ହିଁ ମୋର ସବୁକିଛି ବର୍ବାଦ ହୋଇଯାଇଛି। ତେଣୁ ତୁମ ପାଇଁ ଏହି ଘରେ ସ୍ଥାନ ନାହିଁ। ଯଦି ତୁମେ ଏହି ଘରେ ରହିବ, ତେବେ ଆଉ ଯାହା କିଛି ବି ଅଛି ସବୁ କିଛି ନଷ୍ଟ ହୋଇଯିବ। ସୁକନ୍ୟା ଶେଷରେ ହାତ ଯୋଡ଼ି କରି ନିଜର ପତିଙ୍କୁ ବିନତି କରିବାକୁ ଲାଗିଲେ ଏବଂ କହିଲେ, ହେ ସ୍ୱାମୀ, ଏପରି ଜମା କୁହନ୍ତୁ ନାହିଁ। ମୁଁ କୌଣସି ଅପରାଧ କରିନାହିଁ। ଆପଣଙ୍କ ବିନା ମୁଁ କ୍ଷଣିଏ ଜୀବିତ ରହିପାରିବି ନାହିଁ। ମୋ ପରି ଦାସୀକୁ ଆପଣ ଘରୁ ବାହାର କରନ୍ତୁ ନାହିଁ। କିନ୍ତୁ ସୁକନ୍ୟାର ପତି ତାର ଏକ କଥା ମଧ୍ୟ ଶୁଣିଲା ନାହିଁ ଏବଂ ସେ ତାଙ୍କ ଘରୁ ତାଙ୍କୁ ଧକ୍କା ମାରିକରି ବାହାର କରିଦେଲେ ଏବଂ କହିଲେ, ତୁମେ ଏ ଘରୁ ଚାଲିଯାଅ, ଆଉ କେବେ ବି ମୋ ଘରକୁ ଆସିବ ନାହିଁ। ଯଦି ତୁମେ ଚାହୁଁଛ, କୌଣସି ନଦୀରେ ଡେଇଁକରି ନିଜର ଜୀବନ ଦେଇଦିଅ, କିନ୍ତୁ ତୁମେ ଏହି ଘରେ ମୋର ସାଙ୍ଗରେ ରହିପାରିବ ନାହିଁ। ପୁଣି ସୁକନ୍ୟା ଦୁଃଖ ହୋଇ କାନ୍ଦିକରି ନିଜ ପତିଙ୍କ ଘରକୁ ଛାଡ଼ିକରି ଚାଲିଗଲେ। ଚାଲିଯାଇ ସୁକନ୍ୟା ଯାଇ ମାତା ଲକ୍ଷ୍ମୀଙ୍କ ମନ୍ଦିରରେ ପହଞ୍ଚିଲେ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି କହିଲେ, ହେ ମା, ମୁଁ ଏପରି କେଉଁ ପାପ କରିଛି ଯାହାଦ୍ୱାରା କି ମୋର ଆଜି ଏ ଦଶା ହୋଇଛି? ହେ ମା, ମୁଁ ତ ଆପଣଙ୍କର ପୂଜା କରୁଥିଲି, ହେଲେ ଆପଣ କାହିଁକି ମୋର ଘର ଛାଡ଼ି ଆସିଲେ? କୃପା କରି ମୋତେ କୁହନ୍ତୁ ମା, ମୋର କ'ଣ ଦୋଷ ରହିଲା? ମୁଁ ଏପରି କେଉଁ ଅପରାଧ କରିଛି ଯାହାଦ୍ୱାରା ଆପଣ ମୋ ଉପରେ ରୁଷ୍ଟ ହୋଇଛନ୍ତି? ପୁଣି ସୁକନ୍ୟା ସେଠାରେ ବସିକି ଭାବିବାକୁ ଲାଗିଲେ, ଯଦି ମୋର ପତି ମୋତେ ସ୍ୱୀକାର କରିବେ ନାହିଁ, ତେବେ ମୁଁ ଜୀବିତ ରହିକରି କ'ଣ କରିବି? ଯଦି ମୋରି କାରଣରୁ ମୋର ପତିଙ୍କର ଏ ଦୁର୍ଦ୍ଦଶା ହୋଇଛି, ତେବେ ମୋର ଜୀବିତ ରହିବାର କୌଣସି ଅଧିକାର ନାହିଁ। ଏକଥା ଚିନ୍ତା କରି କରି ମହା ସୁକନ୍ୟା ଶେଷରେ ନଦୀ ଆଡ଼କୁ ଯିବାକୁ ଲାଗିଲେ। ନଦୀର ପାଖକୁ ଯାଇକରି ସୁକନ୍ୟା ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିଲେ, ହେ ମା ଲକ୍ଷ୍ମୀ, ଏବେ ମୁଁ ମୋର ନିଜର ପ୍ରାଣ ଦେବା ପାଇଁ ଯାଉଅଛି। ଯଦି ମୋରି ଦ୍ୱାରା ତୁମ ପୂଜାରେ କିଛି କମି ରହିଯାଇଥିବ, ତେବେ ମୋତେ କ୍ଷମା କରିଦିଅନ୍ତୁ। ମୁଁ ମୋର ନିଜ ପତିଙ୍କ ବିନା ଜୀବିତ ରହିପାରିବି ନାହିଁ। ଏହି କାରଣରୁ ମୁଁ ଏବେ ଏହି ନଦୀରେ ଡେଇଁକରି ମୋର ଜୀବନ ଦେଇଦେବି। ଏକଥା କହିକରି ସୁକନ୍ୟା ନିଜର ପ୍ରାଣ ଦେବାକୁ ଯାଉଥିଲେ। ସେହି ସମୟରେ ମାତା ଲକ୍ଷ୍ମୀ ସେହି ସ୍ଥାନରେ ପ୍ରକଟ ହୋଇଗଲେ ଏବଂ ସେ କହିଲେ, ରହିଯାଅ ସୁକନ୍ୟା, ରହିଯାଅ ପୁତ୍ରୀ, ତୁମେ ଏ କ'ଣ କରିବାକୁ ଯାଉଛ? ସୁକନ୍ୟା ଆଖି ଖୋଲିକରି ଦେଖିଲେ କି ମାତା ଲକ୍ଷ୍ମୀ ତାଙ୍କରି ସାମ୍ନାରେ ଠିଆ ହୋଇଛନ୍ତି। ମାତା ଲକ୍ଷ୍ମୀଙ୍କର ଦର୍ଶନ କରି କରି ସୁକନ୍ୟା ବହୁତ ପ୍ରସନ୍ନ ହୋଇଗଲେ ଏବଂ ମାଙ୍କୁ ବାରମ୍ବାର ନମସ୍କାର କରି କହିଲେ ସେ, ହେ ମା ଲକ୍ଷ୍ମୀ, ମୋତେ କ୍ଷମା କରନ୍ତୁ, ମୁଁ ଏକ ବହୁତ ବଡ଼ ପାପ କରିବା ପାଇଁ ଯାଉଥିଲି। ମା ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ମନୁଷ୍ୟକୁ ନିଜର ପ୍ରାଣ ନିଜେ ନ ନେବା ଉଚିତ। ଏହା ମହାପାପ ଅଟେ। ଈଶ୍ୱର ଯେଉଁ ଶରୀର ପ୍ରଦାନ କରିଛନ୍ତି, ତାକୁ ଏପରି ନଷ୍ଟ ନ କରିବା ଉଚିତ। ସୁକନ୍ୟା କହିଲେ, ହେ ମା, ମୁଁ ବିବଶ ଅଟେ। ମୋର ପତି ମୋତେ ତ୍ୟାଗ କରିଛନ୍ତି ଏବଂ ସ୍ତ୍ରୀକୁ ନିଜ ପତିଙ୍କୁ ଛାଡ଼ି ନ ରହିବା ଉଚିତ। ମୁଁ ମୋର ପତିଙ୍କୁ ଛାଡ଼ି ଜୀବିତ ରହିପାରିବି ନାହିଁ। ଏହି କାରଣରୁ ମୁଁ ମୋ ନିଜର ପ୍ରାଣ ଦେବା ପାଇଁ ଯାଉଥିଲି। ଦେବୀ ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ମୁଁ ସବୁକିଛି ଜାଣିଅଛି। ଏହା ଜାଣିଛି କି ତୁମର ପତି ତୁମର ତ୍ୟାଗ କାହିଁକି କରିଛନ୍ତି। ଏହା ସବୁ ତୁମର ହିଁ ଭୁଲର କାରଣରୁ ହିଁ ହୋଇଛି। ତୁମ ଅଜାଣତରେ ତୁମେ ଏପରି କିଛି ଜିନିଷର ଦାନ କରିଛ, ଯାହାର କାରଣରୁ ମୋତେ ତୁମର ଘରକୁ ଛାଡ଼ିକି ଯିବାକୁ ପଡ଼ିଲା। ଯେଉଁ ବି ସ୍ତ୍ରୀ ନିଜ ଗୃହର ଏହି ଜିନିଷକୁ ସବୁ ଦେଇଥାନ୍ତି, ତାଙ୍କରି ଘରେ ମୋର ବାସ ହୋଇନଥାଏ। ମୁଁ ସେହି ବସ୍ତୁର ସହିତ ତାଙ୍କରି ଘରକୁ ଛାଡ଼ି ଚାଲିଯାଇଥାଏ। ସୁକନ୍ୟା କହିଲେ, ହେ ମା, ସେ ବସ୍ତୁଗୁଡ଼ିକ କ'ଣ ଅଟେ? କୃପା କରି ଆପଣ ମୋତେ କୁହନ୍ତୁ। ମୁଁ ଏପରି କେଉଁ ଜିନିଷ ଦାନ କଲି, ଯାହା ଆପଣ ମୋ ଘର ଛାଡ଼ି ଚାଲି ଆସିଲେ? ଦେବୀ ଲକ୍ଷ୍ମୀ କହିଲେ, ହେ ପୁତ୍ରୀ, ତେବେ ଏବେ ତୁମେ ଧ୍ୟାନରେ ଶୁଣ। ମୁଁ ତୁମକୁ ଏବେ ସେହି ଜିନିଷ ବିଷୟରେ କହିବି, ଯାହାକୁ କେବେ ହେଲେ କୌଣସି ଗୃହିଣୀ ତ୍ୟାଗ କରିବା ଉଚିତ ନୁହେଁ। ଏହି ଜିନିଷ ସବୁ ଦାନ କରିବା ଦ୍ୱାରା ମୁଁ ସେହି ଗୃହକୁ ତ୍ୟାଗ କରିଥାଏ। ହେ ସୁକନ୍ୟା, ପ୍ରଥମ ଜିନିଷଟି ହେଲା ବେଲଣା ପଟା ଏବଂ ତାୱା। କୌଣସି ବି ସ୍ତ୍ରୀକୁ ନିଜ ଗୃହର ଏହି ବେଲଣା ପଟା ଏବଂ ତାୱା କାହାକୁ ନ ଦେବା ଉଚିତ। ରୋଷେଇ ଘରେ ଏହି ବସ୍ତୁଗୁଡ଼ିକର ମହତ୍ତ୍ୱ ଅଧିକ ହୋଇଥାଏ। ଏହି ବସ୍ତୁଗୁଡ଼ିକର ପବିତ୍ରତା ସର୍ବଦା ବନେଇ ରହିବା ହିଁ ଆବଶ୍ୟକ। ଏହି ବସ୍ତୁଗୁଡ଼ିକ ଦ୍ୱାରା ଭଗବାନ ବିଷ୍ଣୁଙ୍କ ପ୍ରସାଦ ବନାଯାଇଥାଏ ଏବଂ ତାୱାରେ ବନାଯାଇଥିବା ପ୍ରଥମ ରୁଟିକୁ ଗୋମାତାଙ୍କୁ ଖାଇବାକୁ ଦିଆଯାଇଥାଏ। ଏହି କାରଣରୁ ଏହି ବସ୍ତୁଗୁଡ଼ିକୁ ସର୍ବଦା ସ୍ୱଚ୍ଛ ଏବଂ ଶୁଦ୍ଧ ରଖିବା ଆବଶ୍ୟକ। ଅନ୍ୟଙ୍କୁ ଦେବା ପରେ ଏହା ଅପବିତ୍ର ହୋଇପାରେ। ପୁଣି ଏହାକୁ ଉପଯୋଗ କରିବା ଦ୍ୱାରା ଅଶୁଭ ଫଳ ପ୍ରଦାନ ହୋଇଥାଏ। ଏହି କାରଣରୁ ସୁକନ୍ୟା, ତୁମେ ନିଜର ପଡ଼ୋଶୀଙ୍କୁ ଏହି ନିଜ ଗୃହର ଏହି ବସ୍ତୁ ବେଲଣା ପଟା ଏବଂ ତାୱା ଦେଇକରି ବଡ଼ ଭୁଲ କରିଥିଲ। ଆଗକୁ ମା ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ଆଗକୁ ମୋର ଦ୍ୱିତୀୟ ବସ୍ତୁଟିର କଥା ଶୁଣ। ତୁମେ ତୁମର ପଡ଼ୋଶୀଙ୍କୁ ନିଜ ଗୃହରେ ରଖିଥିବା ଝାଡ଼ୁକୁ ତୁମେ ଦେଇଦେଲ, ଯେଉଁ ବସ୍ତୁରେ ମୋର ସର୍ବଦା ବାସ ହୋଇଥାଏ, ଯେଉଁ ବସ୍ତୁଟି ମୋର ସର୍ବଦା ଅଧିକ ପ୍ରିୟ ହୋଇଥାଏ, ତୁମେ ତାକୁ ହିଁ ଅନ୍ୟକୁ ଦେଇଦେଲ। ତେବେ ପୁଣି ମୁଁ ତୁମ ଘରେ କିପରି ରହିଥାନ୍ତି? ଶୁଣ ସୁକନ୍ୟା, ମୋର ଅତି ପ୍ରିୟ ଜିନିଷକୁ ଯିଏ ଅନ୍ୟକୁ ତ୍ୟାଗ ଦେଇଦେଇଥାଏ, ମୁଁ ତାରି ଗୃହ ତ୍ୟାଗ କରିଥାଏ। ଝାଡ଼ୁ ଦ୍ୱାରା ନିଜ ଗୃହର ସ୍ୱଚ୍ଛତା କରାଯାଇଥାଏ। ଯେଉଁଠି ସ୍ୱଚ୍ଛତା ରହିଥାଏ, ସେଇଠାରେ ମୋର ବାସ ହୋଇଥାଏ। ଶୁଣ ସୁକନ୍ୟା, ଗୃହରେ ଝାଡ଼ୁକୁ ସର୍ବଦା ଲୁଚାଇ ରଖିବା ଉଚିତ। ଝାଡ଼ୁ ଉପରେ ବାହାର ଲୋକଙ୍କର ଦୃଷ୍ଟି ନ ପଡ଼ିବା ଉଚିତ। ଝାଡ଼ୁ ଏକ ଅତ୍ୟନ୍ତ ପବିତ୍ର ବସ୍ତୁ ଅଟେ, ଯାହାକୁ ମଧ୍ୟ ଗୋଡ଼ ନ ଲଗାଇବା ଉଚିତ ଏବଂ ସେଥିରେ ବିସ୍ନା ଏବଂ ମଇଳା ଜିନିଷ ସଫା କରିବା ଉଚିତ ନୁହଁ। ମା ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ଏବେ ତୃତୀୟ ବସ୍ତୁଟିର ନାମ ଶୁଣ। କେବେ ହେଲେ ବି ଜଣେ ସ୍ତ୍ରୀକୁ ଏହି ବସ୍ତୁ ଅନ୍ୟକୁ ଦେବା ଉଚିତ ନୁହଁ। ସେହି ବସ୍ତୁ ଅଟେ ଆଭୂଷଣ। କେବେ ବି ନିଜର ଆଭୂଷଣ ଅନ୍ୟ କୌଣସି ମହିଳାଙ୍କୁ ଦେବା ଉଚିତ ନୁହେଁ। ମୁଁ ସର୍ବଦା ହିଁ ଆଭୂଷଣରେ ବାସ କରିଥାଏ। ସ୍ତ୍ରୀର 16 ଶୃଙ୍ଗାର ମଧ୍ୟରେ ଆଭୂଷଣ ମଧ୍ୟ ଏକ ଗହଣାର ଅଧିକ ମହତ୍ତ୍ୱ ରହିଥାଏ। ଏକ ବିବାହିତ ସ୍ତ୍ରୀକୁ ନିଜର ଆଭୂଷଣ କେବେ ଅନ୍ୟ ସ୍ତ୍ରୀକୁ ଦେବା ଉଚିତ ନୁହେଁ। ଯେଉଁ ସ୍ତ୍ରୀ ନିଜର ଆଭୂଷଣ ଅନ୍ୟ ସ୍ତ୍ରୀକୁ ଦେଇଥାଏ, ତାରି ଜୀବନରେ ଦୁର୍ଭାଗ୍ୟ ହିଁ ଆସିଥାଏ। ହେ ସୁକନ୍ୟା, ମୁଁ ଏବେ ତୁମକୁ ଚତୁର୍ଥ ବସ୍ତୁ ବିଷୟରେ କହୁଛି। ହେ ସୁକନ୍ୟା, ସନ୍ଧ୍ୟା ହୋଇଯିବା ପରେ ଧଳା ଦ୍ରବ୍ୟମାନଙ୍କର ଦାନ କରିବା ଉଚିତ ନୁହେଁ। କିନ୍ତୁ ତୁମେ ସନ୍ଧ୍ୟା ସମୟରେ କ୍ଷୀରର ଦାନ କରିଥିଲ। ସନ୍ଧ୍ୟା ପରେ କ୍ଷୀରର ଦାନ କରିବା ଦ୍ୱାରା ନିଜର ଦୁର୍ଭାଗ୍ୟ ଆସିଥାଏ। ସନ୍ଧ୍ୟା ପରେ ଧଳା ଜିନିଷ ଦାନ କରିବା ଦ୍ୱାରା ମନୁଷ୍ୟ ପାଇଁ ଅଶୁଭ ଦିନ ଆସିଥାଏ। ଲକ୍ଷ୍ମୀ କୁହନ୍ତି, ହେ ସୁକନ୍ୟା, ମୁଁ ଏବେ ତୁମକୁ ସେହି ବସ୍ତୁଗୁଡ଼ିକ ବିଷୟରେ କହିଲି, ଯାହାକୁ କେବେ କୌଣସି ଲୋକଙ୍କୁ ଦାନ କରିବା ଉଚିତ ନୁହେଁ। କେବେ ବି କାହାକୁ ଉଧାରରେ ବା ଅନ୍ୟକୁ ଉପଯୋଗ କରିବା ପାଇଁ ଦେବା ଉଚିତ ନୁହଁ। ସୁକନ୍ୟା କହିଲେ, ହେ ମା ଲକ୍ଷ୍ମୀ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହୋଇଗଲା। ମୁଁ ଏସବୁ ଠାରୁ ଅଜଣା ଥିଲି। କୃପା କରି ମୋତେ କ୍ଷମା କରନ୍ତୁ। ମୋତେ କ୍ଷମା କରନ୍ତୁ ଏବଂ ମୋତେ ପ୍ରାୟଶ୍ଚିତ କରିବାର ଉପାୟ କୁହନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ସୁକନ୍ୟା, ତୁମେ ପ୍ରାୟଶ୍ଚିତ ପ୍ରଥମରୁ ହିଁ କରିନେଇଛନ୍ତି। ଏହି କାରଣରୁ ତୁମେ ନିଜ ଘରକୁ ଫେରିଯାଅ। ମୁଁ ତୁମକୁ ତୁମର ସମ୍ପୂର୍ଣ୍ଣ ବୈଭବ ଏବଂ ଧନ ସମ୍ପତ୍ତି ଫେରାଇ ଦେଉଛି। ଏତିକି କହିକରି ମାତା ଲକ୍ଷ୍ମୀ ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ। ପୁଣି ସୁକନ୍ୟା ମାତା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଦେଇ ଏବଂ ସେହି ସ୍ଥାନରୁ ଘର ଆଡ଼କୁ ଯିବାକୁ ଲାଗିଲେ। ଏବେ ତାର ପତି ଖୋଜି ଖୋଜି ସୁକନ୍ୟାଙ୍କୁ ତାରି ଆଡ଼କୁ ଆସୁଥିଲେ ଏବଂ ସେ ସୁକନ୍ୟାଙ୍କ ପାଖକୁ ଆସିକରି ସୁକନ୍ୟାଙ୍କୁ କ୍ଷମା ମାଗିଲେ। ହେ ସୁକନ୍ୟା, ମୋତେ କ୍ଷମା କର। ମୁଁ ତୁମକୁ ବହୁତ ଭଲ ମନ୍ଦ କହିଥିଲି। ତୁମେ ସାକ୍ଷାତ ଦେବୀଙ୍କ ସମାନ ଅଟ। ଲକ୍ଷ୍ମୀଙ୍କ କୃପାରୁ ଆମକୁ ସାରା ଧନ ବୈଭବ ପୁଣି ଥରେ ମିଳିଗଲା। ଯେଉଁ ଲୋକମାନେ ଆମରି ଧନକୁ ଲୁଟିଥିଲେ, ସେ ସମସ୍ତେ ଆମରି ଧନକୁ ଫେରାଇ ଦେଲେ ଏବଂ ତୁମର ନାମ ନେଇ ତାକୁ କ୍ଷମା ମାଗି ନେଇଛନ୍ତି। ଏହା ଶୁଣି ସୁକନ୍ୟା ବହୁତ ପ୍ରସନ୍ନ ହେଲେ ଏବଂ ନିଜ ପତିଙ୍କ ସହ ଘରକୁ ଫେରିଲେ। ମା ଲକ୍ଷ୍ମୀଙ୍କ କୃପାରୁ ପୁଣି ଥରେ ସୁକନ୍ୟାଙ୍କ ଗୃହକୁ ଧନ ସମ୍ପତ୍ତି, ବୈଭବ, ଶାନ୍ତି ସବୁ ଫେରିଆସିଲା। ଏହାପରେ ସୁକନ୍ୟା କେବେ ବି ନିଜର ଏହି ଜିନିଷ ଗୁଡ଼ିକ ଅନ୍ୟ କାହାକୁ ଦେଲେ ନାହିଁ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ମୋର ଏହି କଥା ମନକୁ ଛୁଇଁଥିବ। ଯଦି ଆପଣମାନଙ୍କୁ ମୋର ଏହି କଥା ମନକୁ ଛୁଇଁଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମା ବି ଭୁଲନ୍ତୁନି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।